ମେଣ୍ଢା ଚରାଳିଙ୍କ ପୁଅ ହେଲେ ଆଇପିଏସ୍ ଅଫିସର, ଗାଁରେ ଖୁସିର ମାହୋଲ। ତୃତୀୟ ପ୍ରୟାସରେ ପାଇଲେ ସଫଳତା, ଜାଣିନାହାନ୍ତି ନିଜ ବାପା। ଭାଇ ସେନାରେ ଯବାନ ଥିବାବେଳେ ଦେଇଥିଲେ ୟୁପିଏସ୍ସି ପରୀକ୍ଷା। ମେଣ୍ଢା ଚାଳକଙ୍କ ପୁଅ ଆଇପିଏସ୍ ଅଫିସର। ଆପଣ ଶୁଣିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଉଥିବେ। ଯେଉଁ ଜାଗାରେ ଗୋଟିଏ ସାଧାରଣ ପିଲାକୁ ସମସ୍ତ ପ୍ରକାର ସାହାଯ୍ୟ, ସମସ୍ତ ପ୍ରକାର ସୁବିଧା ଦେବା ସତ୍ତ୍ୱେ ଯେତେବେଳେ ୟୁପିଏସ୍ସି ପରୀକ୍ଷା ଦେଇ ଆଇଏଏସ୍, ଆଇପିଏସ୍ ହୋଇପାରୁନାହାନ୍ତି, ସେହି ଜାଗାରେ ଯେତେବେଳେ ଭାଗ୍ୟ ସାଥ ଦିଏ, ସେତେବେଳେ ଜଣେ ମେଣ୍ଢା ଚରାଳି ବା ମେଣ୍ଢା ଚରାଳିଙ୍କ ପୁଅ ୟୁପିଏସ୍ସି ପରୀକ୍ଷା ଦେଇ ଆଇପିଏସ୍ ହୋଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କର୍ଣ୍ଣାଟକର 27 ବର୍ଷୀୟ ମେଣ୍ଢା ଚାଳକ ବୀରଦେବ ସିଦ୍ଧପା ଧୋନେଙ୍କ କଥା, ଯିଏ ତୃତୀୟ ପ୍ରୟାସରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ଖବରର ଶିରୋନାମା ପାଲଟିଛନ୍ତି। ତେବେ ସେ ୟୁପିଏସ୍ସି ପରୀକ୍ଷା ଦେଇ 551 ସ୍ଥାନ ଅକ୍ତିଆର କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଧୋନେ ନିଜେ ଏବଂ ତାଙ୍କ ବାପା ସବୁବେଳେ ଛେଳି ହିଁ ଚରାନ୍ତି। ଆଉ ଯେତେବେଳେ ସମୟ ପାଆନ୍ତି, ସେତେବେଳେ ଧୋନେ ପାଠ ପଢ଼ନ୍ତି। ଆଉ ସେତିକି ପାଠପଢ଼ାରେ ସେ ହୋଇଯାଇଛନ୍ତି ଆଇପିଏସ୍ ଅଫିସର। ତେବେ ଧୋନେ କୋହ୍ଲାପୁର ଗାଁର କାଗଲ ତାଲୁକାର ୟାମାଗେରୁ ଆସିଥିଲେ। ଜିଲ୍ଲା ପରିଷଦ ସ୍କୁଲରୁ ମ୍ୟାଟ୍ରିକ୍ ଏବଂ ଜୟ ମହାରାଷ୍ଟ୍ର ସ୍କୁଲରେ ସିନିୟର ସେକେଣ୍ଡାରୀ ଶିକ୍ଷା ପରେ 2020 ମସିହାରେ ପୁନେ କଲେଜ ଅଫ୍ ଇଞ୍ଜିନିୟରିଂରୁ ସିଭିଲ୍ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ତେବେ ଧୋନେ ସାନ ପୁଅ ହୋଇଥିବାରୁ ତାଙ୍କ ବାପା ମା ତାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ବଡ଼ ଭାଇ ଭାରତୀୟ ସେନାରେ ଜଣେ ଯବାନ ଥିବାବେଳେ ପରିବାର ଗୋଟିଏ ମାତ୍ର ଚାଷ ଜମିକୁ ନେଇ ଚଳନ୍ତି। ତେବେ ଧୋନେ ପ୍ରଥମେ ଇଣ୍ଡିଆ ପୋଷ୍ଟରେ ପୋଷ୍ଟମ୍ୟାନ ଭାବେ ଚାକିରି ପାଇଲେ, ଆଉ ପରେ 2020ରୁ 2021 ପର୍ଯ୍ୟନ୍ତ ସେଠାରେ କାମ କଲେ। ତଥାପି ସିଭିଲ ସେବା ପାଇଁ ତାଙ୍କର ଆକାଂକ୍ଷା ଅଧିକ ଥିଲା। ସେ ପୋଷ୍ଟମ୍ୟାନ ଚାକିରିରୁ ଇସ୍ତଫା ଦେଇ ତାଙ୍କ ୟୁପିଏସ୍ସି ସ୍ୱପ୍ନକୁ ପୂରଣ କଲେ। ଏହାପରେ ଦିଲ୍ଲୀ ଯାଇ ସେଠାରେ ମଧ୍ୟ ପ୍ରସ୍ତୁତି କରିବା ପରେ ତୃତୀୟ ପ୍ରୟାସରେ ହିଁ ତାଙ୍କୁ ମିଳିଲା ସଫଳତା। ଆଉ ସେ 551 ମାର୍କ ରଖି ହୋଇଛନ୍ତି ଆଇପିଏସ୍ ଅଫିସର। ରିପୋର୍ଟ, ପ୍ରତିଦିନ ଟିଭି।